ପୁଣି ଫେରୁଛନ୍ତି ନବୀନ। ଆହୁରି ବଢିବାରେ ଲାଗିଛି ନବୀନଙ୍କ କ୍ରେଜ୍। ନିର୍ବାଚନର 4 ମାସ ପରେ ଲୋକେ ବିଜେଡି_ମୁହାଁ। ପଞ୍ଚାୟତ_ନିର୍ବାଚନରେ ପୁଣି ବ୍ୟାକ୍ କରିବେ କି ନବୀନ? ପଞ୍ଚାୟତ_ନିର୍ବାଚନରେ ପୁଣି ବ୍ୟାକ୍ କରିବେ ନବୀନ। 2024 ନିର୍ବାଚନରେ ବିଜେଡିରୁ ମୁହଁ ଫେରାଇ ନେଇଥିଲେ ଜନତା। କିନ୍ତୁ ଏବେବି ନବୀନଙ୍କ ଫ୍ୟାନ ହୋଇ ରହିଛନ୍ତି। ନବୀନ କ୍ରେଜ୍ ଓଡ଼ିଶା ରାଜନୀତିରେ ନୂଆ ଇତିହାସ ତିଆରି କରିପାରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ପୌର ପଞ୍ଚାୟତ ନିର୍ବାଚନରେ ପୁଣି ବାଜି ମାରିବେ ବିଜେଡି ସୁପ୍ରିମୋ। ଭାଜପା ଦଳକୁ ହଟାଇ ପୁଣି ମୁଖ୍ୟମନ୍ତ୍ରୀ ଗାଦି ନବୀନଙ୍କୁ ଭେଟିଦେବେ ଜନତା। କାରଣ ନିର୍ବାଚନର 4 ମାସ ପରେ ବି ଲୋକେ ବିଜେଡି ମୁହାଁ ରହିଛନ୍ତି। ନବୀନଙ୍କ କ୍ରେଜ୍ ରାଜ୍ୟରେ ବଢୁଥିବା ବେଳେ ଏହାର ପ୍ରଭାବ ପଡୁଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ। ବିଜେଡିର ସଦସ୍ୟ ହେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢିବାରେ ଲାଗିଛି। ମହିଳା ଓ ଯୁବପିଢ଼ିମାନେ ବିଜେଡି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଜନତାଙ୍କଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବା। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନରୁ ଏହି ଅଭିଯାନ ଆରମ୍ଭ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦଳୀୟ ନେତା ଓ କର୍ମୀ। ନବୀନଙ୍କ କ୍ରେଜ୍ ପାଇଁ ସଫଳ ହେଉଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ସହଜ ହେଉଛି 1 କୋଟି ସଦସ୍ୟ ଗ୍ରହଣ ଲକ୍ଷ୍ୟ। 2024 ନିର୍ବାଚନର 4 ମାସ ପରେ ବଦଳି ଯାଇଛି ଓଡ଼ିଶାବାସୀଙ୍କ ମୁଡ୍। ବିଜେଡି ଓ ନବୀନଙ୍କ ପ୍ରତି ବଢୁଛି ବିଶ୍ୱାସ ଓ ଭରସା। ରାଜ୍ୟରେ ବିଜେଡି ଏକ ନମ୍ବର ଦଳ ହେବା ସହ ପ୍ରଥମ କରି ସଶକ୍ତ ବିରୋଧୀ ଦଳ ଭାବେ ଜନସେବା ଜାରି ରଖିଛି। ଏହାଛଡ଼ା ସାଂଗଠନିକ କାର୍ଯ୍ୟକ୍ରମକୁ ପୁରା ଦମରେ ଆୟୋଜିତ କରୁଛି। ଏଥର 1 କୋଟି ସଦସ୍ୟ ଟାର୍ଗେଟରେ ଆରମ୍ଭ ହୋଇଥିବା ସଦସ୍ୟ ସଂଗ୍ରହ ଅଭିଯାନକୁ ନେଇ ସବୁଠି ଉତ୍ସାହ ଦେଖାଦେଇଛି। ବିଜେଡି ସଦସ୍ୟ ହେବାକୁ ଲୋକଙ୍କ ଭିତରେ କ୍ରେଜ୍ ବଢ଼ିବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନେତା ଓ କର୍ମୀ ଏକାଠି ହୋଇ ଦଳକୁ ପୁଣି ବଡ଼ ସଫଳତା ଦେବେ ବୋଲି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେପଟେ ବିଜେପି ସରକାରକୁ 4 ମାସ ହେବାକୁ ବସିଥିଲେ ବି ଏଯାଏଁ ଲୋକଙ୍କ ମନ ଜିତିବାରେ ସଫଳ ହୋଇପାରିନାହାନ୍ତି ମୋହନ ସରକାର। ରାଜ୍ୟରେ ନିୟନ୍ତ୍ରଣ ହୋଇପାରିନି ବଜାର ଦର। ଅନ୍ୟପଟେ ସରକାର ଯେଉଁ ଯୋଜନା କରୁଛନ୍ତି, ତାହା ଲୋକଙ୍କ ନିକଟରେ ପହଞ୍ଚିବାରେ ମଧ୍ୟ ସମସ୍ୟା ଉପୁଜିଛି, ଯେଉଁ କାରଣରୁ ବିଜେପି ସରକାର ଉପରେ ଲୋକଙ୍କ ଅସନ୍ତୁଷ୍ଟି ବଢ଼ିବାରେ ଲାଗିଛି। ତେବେ ବିଜେଡି ଉପରେ ଅସନ୍ତୋଷ ଓ ବିରୋଧୀ ନେତା ନବୀନଙ୍କ କ୍ରେଜ୍ ଓଡ଼ିଶା ରାଜନୀତିର ବାଜି ପଲଟାଇ ଦେବ ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.